ସେପଟେ ଭସାଣରେ ପୂଜା କମିଟିମାନେ କମ୍ ସାଉଣ୍ଡରେ ଡିଜେ ବଜାଇ ପାରିବେ ବୋଲି କହିଛନ୍ତି ଭୁବନେଶ୍ବର ଡିସିପି ପିନାକ ମିଶ୍ର। ହାଇକୋର୍ଟ ଅନୁମତି ମୁତାବକ 65 ଡେସିବେଲ ପର୍ଯ୍ୟନ୍ତ ବଜାଇ ପାରିବେ, ତାଠାରୁ ଅଧିକ ବଜାଇଲେ ବିକଟାଳ ସାଉଣ୍ଡ କଲେ ଡିଜେ ସିଜ୍ ହେବ ବୋଲି ସୂଚନା ଦେଇଛନ୍ତି ଡିସିପି।
ମ୍ୟୁଜିକାଲ ସିଷ୍ଟମ ବାଜିବ, କୌଣସି ଭାଇବ୍ରେସନ ବିକଟାଳ ଶବ୍ଦ जो ପ୍ରଡ୍ୟୁସ କରେ ସେଇ ସିଷ୍ଟମକୁ ଆମେ କଦାପି ଆଲାଉ କରିବୁ ନାହିଁ। 65 ଡେସିବଲ ହେଉଛି ପରମିସିବଲ ଲିମିଟ୍। ହାଇକୋର୍ଟ ବି କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଖିଲାପି କରିବ, ଯିଏ ବିକଟାଳ ଶବ୍ଦ producing equipment, musical instrument use କରିବ, ତାକୁ ସିଜର କରାଯିବ। ସମସ୍ତ ଭସାଣି କମିଟିକୁ ଆମେ ଅନୁରୋଧ କରିଥିଲୁ, ନିବେଦନ କରିଥିଲୁ, ସେମାନେ ମଧ୍ୟ ରାଜି ହେଇଛନ୍ତି। ପାରମ୍ପରିକ ବାଜା ଏବଂ ବହୁଳ ୟୁଜ୍ କରିବେ ଏବଂ ଏଇ ଯୋଉ ହାଇ ସାଉଣ୍ଡିଂ ଇନଷ୍ଟ୍ରୁମେଣ୍ଟକୁ ଆଭଏଡ କରିବେ।
ଭସାଣ ଉତ୍ସବ କିଭଳି ଭାବରେ ଚାଲିଛି ବାଲେଶ୍ୱର, ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ମହାନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି ଏବଂ ଆମ ସହଯୋଗୀ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ମଧ୍ୟ ଯୋଡ଼ିଛନ୍ତି। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି ଯେ କଟକରେ ତ ଦିନରୁ ହିଁ ଭସାଣ ଉତ୍ସବ ଆରମ୍ଭ ହୋଇଛି, ଏବେ ଚିତ୍ର କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଧରାପୃଷ୍ଠରେ ବିଦାୟ ନେଉଛନ୍ତି ମା ଜଗତଜନନୀ। ତେବେ କଟକ ଦେବୀଗଡ଼ାରେ ବି ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଦେବୀଗଡ଼ାରେ ପହଞ୍ଚନ୍ତି। ମୁଁ କ୍ୟାମେରା ପର୍ସନ ସୁଭାଷଙ୍କୁ କହିବି ଆପଣଙ୍କୁ ଭିଜୁଆଲ ଦେଖିବେ। କଟକ ସହର ମହାନଗର ନିଗମ ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି ବିସର୍ଜନ ପାଇଁ। ଯେହେତୁ କଟକରେ 170ରୁ ଉର୍ଦ୍ଧ୍ୱ ମେଢ଼ ରହିଛି, ତାକୁ କିଭଳି ଭାବେ ସେ ସୁରୁଖୁରୁରେ ଆସିକି ଦେବୀଗଡ଼ାରେ ପହଞ୍ଚିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିଟି ଛକରେ ପୁଲିସ ମୁତୟନ ହୋଇଛି। କିଭଳି ଭାବେ ଯୋଉ ରହିଛି ଅସାମାଜିକ ଲୋକ ବା ଯେଉଁମାନେ ରହିଛନ୍ତି, ଯୋଉ ନିଶାଡିମାନେ ଅଛନ୍ତି, କିଭଳି ଭାବେ ଗଣ୍ଡଗୋଳ ନ କରନ୍ତି ସେ ନେଇ ମଧ୍ୟ ପୁଲିସ ସଜାଗ ଅଛି। ତା ସହିତ ପୁଲିଂ ଫୋର୍ସ ମଧ୍ୟ ରହିଛନ୍ତି। କିଭଳି ଭାବେ ଯୋଉ ମେଢ଼କୁ ଶୀଘ୍ର ଶୀଘ୍ର ଆଗକୁ ବଢ଼ାଯିବ ସେ ନେଇ ମଧ୍ୟ ପୁଲିସ ମୁତୟନ ରହିଛି। କିଭଳି ଶାନ୍ତି ଶୃଙ୍ଖଳା ଭାବରେ କଟକ ସହରରେ ଭସାଣି ଉତ୍ସବ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ସରିଛି। ତେବେ କଟକ ଦେବୀଗଡ଼ାରେ ଯଦି ସୂଚନା ଦେବାକୁ ଚାହିଁବି, କଟକ ଦେବୀଗଡ଼ାରେ 22ଟି ମେଢ଼ ଏପର୍ଯ୍ୟନ୍ତ ବିସର୍ଜନ ହୋଇସାରିଛି। ଯେହେତୁ କଟକ ସହରର କଥା ଯଦି କହିବା, 170ରୁ ଉର୍ଦ୍ଧ୍ୱ ମେଢ଼ ରହିଛି। ତେବେ ଗୋଟେ ପରେ ଗୋଟେ ମେଢ଼ ଗଡୁଛି। ଆଉ ଶେଷ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ବେଶ ଭିଡ଼ ଜମିଛି। ତେବେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। କଣ କହିବେ ଆଜ୍ଞା, କେତେ ଦୁଃଖ ଲାଗୁଛି, ମା ଆଜି ବିଦା ହଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା?
ବହୁତ ବହୁତ ଦୁଃଖ ଲାଗୁଛି। କେମିତି ମା ଆସିଛନ୍ତି ସବୁ ବର୍ଷ, ସମସ୍ତେ ଭଲ ଦୃଷ୍ଟିରେ ରଖି କେତେ ଖୁସି ବାସି ଆମେ ହଉଛୁ। ଗଲାବେଳେ ଆମକୁ ବହୁତ ଦୁଃଖ ଲାଗୁଛି ମାଙ୍କୁ ଦେଖିଲା ବେଳକୁ। ମା ଏମିତି ପ୍ରତିବର୍ଷ ପିଲାମାନଙ୍କୁ ଅନେଇଥାନ୍ତୁ, ଭଲରେ ଭଲରେ ସେ ଯାଆନ୍ତୁ। ମା ଆଉ କିଛି କହୁନି।
କଣ କହିବେ, ଦୁର୍ଗା ପୂଜା ଆଜି ତ ଶେଷ ହୋଇଛି, ଭସାଣି ଉତ୍ସବ ଯାଇଛି, କେତେ ଦୁଃଖ ଲାଗୁଛି?
ଭଲ ହେଇଛି, ପିଲାମାନଙ୍କୁ ସମସ୍ତଙ୍କୁ ଏ ସଂସାର ସାରାକୁ ଭଲରେ ରଖନ୍ତୁ। ଆମକୁ ସେଇ ମାଙ୍କ କତିରେ ପ୍ରାର୍ଥନା କରୁଛୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିହାତି ଭାବେ ଆପଣ ବି ଆସିଛନ୍ତି କଟକ ଯୋଉ ଦେବୀଗଡ଼ାକୁ ଆସିଛନ୍ତି, ଦେଖୁଛନ୍ତି ଭସାଣି ଉତ୍ସବ, କେମିତି ରହିଛି ମାହୋଲ?
ଭାରି ଦୁଃଖ ଲାଗୁଛି ଆଜ୍ଞା। 4 ଦିନ ହେଲା ଆମେ ପଖାଳ ପସନ୍ଦ କରିକିନା ଭାରି ଦୁଃଖ ଲାଗୁଛି। ମା ଆଜି ଆମକୁ ଛାଡ଼ିକି ପଳେଇ ଯାଉଛନ୍ତି। ଏବେ ଅପେକ୍ଷା କରିବୁ ଆମେ ଗତ ବର୍ଷକୁ।
ନିହାତି ଭାବେ ରଶ୍ମି, ଆପଣ ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ଯୋଉ ଅସ୍ଥାୟୀ ପୋଖରୀ ରହିଛି, ଏ ଅସ୍ଥାୟୀ ପୋଖରୀରେ ପ୍ରଥମେ ତ ମାଙ୍କୁ ଏଠି ବିସର୍ଜନ କରାଯାଏ। ତେବେ ମହାନଗର ପକ୍ଷରୁ ମଧ୍ୟ ଜେସିବି ମୁତୟନ ହୋଇଛି। ଜେସିବି ଏହି ସ୍ଥାନରେ ହିଁ ଯୋଉ ମୂର୍ତ୍ତି ଗୁଡ଼ିକର ପାଣି ଭିତରେ ଯୋଉ ବିସର୍ଜନ ହେଇଥିବା ମୂର୍ତ୍ତି ଗୁଡ଼ିକୁ ବାହାର କରୁଛି।
ଅସ୍ଥାୟୀ ପୋଖରୀରେ ମାଙ୍କର ବିସର୍ଜନ ଗୋଟିଏ ପରେ ଗୋଟିଏ ମେଢ଼ର କରାଯାଉଛି, ଯାହା ଆପଣ ସୂଚନା ଦେଇଥିଲେ ମୋଟାମୋଟି ଭାବରେ।
ଯେହେତୁ ପ୍ରଦୂଷଣକୁ, ନଦୀ ପ୍ରଦୂଷଣକୁ ଅଟକାଇବା ପାଇଁ ଏଇ ଗୋଟେ ପ୍ରୟାସ ରହିଛି।